ପ୍ରଥମେ ବର୍ଷା, ତାପରେ କେନାଲ ଭାଙ୍ଗିବା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଧାର କରଜ କରି ବର୍ଷକର ଫସଲ ଚାଷ କରୁଥିବା ଚାଷୀଙ୍କୁ ଏବେ ଘାରିଛି ପାଣି ଚିନ୍ତା। କେନାଲ ଭାଙ୍ଗି ଆଡ଼ିବନ୍ଧ ପାଣିର ଗତିପଥ ବଦଳିଯିବା ସହ ଜମିରେ ଚରିଯାଇଛି ବାଲି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଚାଷ ପାଇଁ ପାଣି ଯୋଗାଇ ଦିଆଯିବ।
ଭାଙ୍ଗିଯାଇଛି 40 ଫୁଟର କେନାଲ, ତିଆରି ହୋଇଛି 20 ଫୁଟର ଘାଇ। ଆଡ଼ିବନ୍ଧ ପାଣିର ବଦଳି ଯାଇଛି ଗତିପଥ, ଫଳରେ ପ୍ରାୟ 4 ଏକର ଜମିରେ ମାଡ଼ି ଯାଇଛି ବାଲି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ହାତିମୁଣ୍ଡା ଆଡ଼ିବନ୍ଧର। ଗତ 5 ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ କେନାଲଟି ଭାଙ୍ଗିଯାଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଧାର କରଜ କରି ଜମିରେ ଧାନ ଫଳାଇବାକୁ ଚେଷ୍ଟା କରୁଥିବା ବେଳେ ଏଭଳି ସମସ୍ୟା ଯେମିତି ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା।
ଆହୁରି ଭାଙ୍ଗିଗଲା କେନାଲ, ଆହୁରି ବିଲମାନଙ୍କୁ ପାଣି କିଛି ନାହିଁ, ଆଉ କିଛି କରିବା। ଆହୁରି ଯେତିକି ରୁଆ ରୁଇ ସବୁ ସରିଯାଇଛି। ଏବେ ଲାଷ୍ଟ ବେଳକେ କେନାଲ ଖରାପ ଥିଲା, କର ବୋଲା କିଏ କଲେ ନା, ଲାଷ୍ଟ ବେଳକେ କେନାଲ ଭାଙ୍ଗିଗଲା। ଗତ ବର୍ଷ ତ ବିଲକୁଲ ହେଲା ନାହିଁ, ବନ୍ୟା ହେଇକରି ତ ଡ୍ୟାମ୍ ଭାଙ୍ଗିଗଲା ଗଲା ବର୍ଷ। ଓଇ ଆଗରେ ଜଣା ଥିଲା ଯେ ସେଠି ଗୋଟେ କଣା ଥିଲା ବୋଲିକରି ଆଗରେ ଜଣା ଥିଲା, ହେଲେ ଯାକୁ ତାକୁ ଜଣେଇଲେ କିଏ କଲେ ନାହିଁ, ଲାଷ୍ଟ ବେଳକେ ଭାଙ୍ଗିଗଲା ଆହୁରି।
ଗଲା ବର୍ଷ ଆଜ୍ଞା ଏମିତି ବନ୍ୟା ବାତ୍ୟା ହେଇକିରି ମୁଣ୍ଡାଟା ଭାଙ୍ଗିଗଲା। ମୁଣ୍ଡା ଭାଙ୍ଗିଗଲାରୁ ଏ ବର୍ଷା ପାଣିରେ ଟିକେ ନିକେ କରିଥିଲୁ, ସମାନ ଧାନ ଚାଷ ବାହାରିଲା ବେଳକୁ ସବୁ ମରିଗଲା। ଆଉ ଋଣ ବାଡ଼ି ଆଣିଥିଲୁ, ସେ ଋଣ ବାଡ଼ି ମଧ୍ୟ ଆମେ ସୁଝି ପାରୁନୁ। ଏବେ ବି ମୁଣ୍ଡା ଭାଙ୍ଗି ଦେଇଛି, ପାଣି ନାହିଁ। ଧାନ ଲଗେଇଲେ ଆଉ ବାହାରିଲା ଟାଇମ୍ରେ ଆମେ ଅସୁବିଧା ହେଇକିରି ଆଉ ଧାନ ମରିଯିବ।
ଅସୁବିଧା ତ ହେବ, ଆଉ ପାଣି ହେବ ନାହିଁ ଆମକୁ, ଏବେ ପାଣି ନାହିଁ ବୋଲେ ବୁଝିବା କଥା। କାମ ନାହିଁ ଆଜ୍ଞା, ଟିକେ ପାଲଟ ହେଇଯାଉଛି କାମ, କ'ଣଟା ରଙ୍ଗ ହେଇଯାଉଛି।
କିଛି ଭଲ କାମ କରୁନାହାନ୍ତି?
କିଛି ଭଲ ନାହିଁ।
ଆଚ୍ଛା, ଏଇଟା ତମକୁ ପାଣି ଯିବା ପାଇଁ ଅସୁବିଧା ହବ?
ହଁ, ପାଣି ତ ଅସୁବିଧା, ଏବେକୁ ପାଣି ଆଇ ନାହିଁ ବୋଲେ ଆଉ କେବେକୁ ପାଣି ଆଇବ ଆଜ୍ଞା?
ଗତବର୍ଷ ବନ୍ୟାରେ ଚାଷୀଙ୍କ ଭାତ ହାଣ୍ଡି ରୂପେ ପରିଚିତ ହାତିମୁଣ୍ଡା ଆଡ଼ିବନ୍ଧ ଭାଙ୍ଗି ଯାଇଥିଲା। ଫଳରେ ଏହା ଉପରେ ନିର୍ଭର କରୁଥିବା 4000 ହେକ୍ଟର ଜମିର ଚାଷୀ କ୍ଷତି ସହିଥିଲେ। ଏହାକୁ ନଜରରେ ରଖି ଚଳିତ ବର୍ଷ ଆଡ଼ିବନ୍ଧ ମରାମତି କାମ କରାଯାଇଥିଲା। ତେବେ କାମ ଅତି ନିମ୍ନମାନର ହୋଇଥିବା ଲୋକମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ମାତ୍ର କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ପୁଣି ଥରେ କେନାଲ ମରାମତି କରି ଖରିଫ ଋତୁ ଚାଷ ପାଇଁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଆମର ଗତ ବର୍ଷ ଯେଉଁ ବର୍ଷା ହେଇଥିଲା, ବନ୍ୟା ହେଇଥିଲା, ସେଥିରେ ପ୍ରୋଜେକ୍ଟଟି ବହୁତ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ପଇସା ବି ଆମର ସ୍ୟାଙ୍କସନ୍ ହେଇସାରିଛି, କାମ ବି ସବୁ ଚାଲିଛି ଏବେ। ମୁଁ ଏବେ ଆମର ଏବେ 2 ଦିନ ହେଲା ମାନେ ଅଧିକା ବର୍ଷା ହେଲାଠୁ କେନାଲ ବି ଆମର 40 ଫୁଟ କି କେତେ ଭାଙ୍ଗି ଯାଇଛି ଟିକେ। ଆଉ ଯେମିତି ହେଲେ ଆମେ ଖରିଫରେ ପାଣି ଦେବୁ, ଆମେ ଚେଷ୍ଟା କରିବୁ ପାଣି ଦେବା ପାଇଁକି, ଲୋକଙ୍କ ସୁବିଧା କରିବା ପାଇଁକି।
ଗତବର୍ଷ ବନ୍ୟାର ଦୁଃଖ ଏଯାଏଁ ଲିଭିନି ଚାଷୀ ମନରୁ। ଏ ମଧ୍ୟରେ ପୁଣି ଭାଙ୍ଗିଛି କେନାଲ। ବ୍ୟାପକ କ୍ଷତି ଯେମିତି ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡକୁ। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ରିପୋର୍ଟ, ଓଟିଭି।